ଦୀପାବଳି ପୂର୍ବରୁ ଜଗତପୁର ଓ ସାଲେପୁର ଅଞ୍ଚଳରେ ବଢୁଛି ବେଆଇନ ବାଣ କାରବାର। ଜଗତପୁର ତ୍ରିଲୋଚନପୁର ଅଞ୍ଚଳରେ ଚଢ଼ାଉ କରି ଆଜି ଗାଡ଼ି ବାଣ ଜବତ କରିଛି ପୁଲିସ। ବିପୁଳ ପରିମାଣର ବାଣ ଜବତ କରିବା ସହ ଗାଁକୁ ପୋଲିସ ସିଲ୍ କରିଛି। 6ରୁ 7ଟି ଟ୍ରକ୍ରେ ବେଆଇନ ଭାବେ ଗଚ୍ଛିତ ଥିବା ବାଣକୁ ପୋଲିସ ଜବତ କରିଛି। ବାଣର ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏହି ଗାଁର ପ୍ରାୟ ପ୍ରତ୍ୟେକ ଘରେ ବାଣ ତିଆରି କରାଯାଉଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦୀପାବଳି ପୂର୍ବରୁ ଜଗତପୁର ଓ ସାଲେପୁର ଅଞ୍ଚଳରେ ବଢୁଛି ବେଆଇନ ବାଣ କାରବାର। ଜଗତପୁର ତ୍ରିଲୋଚନପୁର ଅଞ୍ଚଳରେ ଚଢ଼ାଉ କରି ଆଜି ବାଣ ଗାଡ଼ି ଜବତ କରିଛି ପୋଲିସ। ତେବେ 6ରୁ 7ଟି ଟ୍ରକ୍ରେ ବେଆଇନ ଭାବେ ଗଚ୍ଛିତ ଥିବା ବାଣକୁ ଜଗତପୁର ପୋଲିସ ଜବତ କରିବା ସହ ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଏହି ଗାଁର ପ୍ରତ୍ୟେକ ଘରେ ବାଣ ତିଆରି କରାଯାଉଥିବା ବେଳେ ଏଭଳି ଜବତ କରାଯିବା ପରେ ଚାପା ଉତ୍ତେଜନା ଦେଖାଦେଇଛି, ଯାହାଫଳରେ ସୁରକ୍ଷା ଦୃଷ୍ଟିରୁ ଗାଁରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସୂଚନା ଦେବା ପାଇଁ ନାରାୟଣ ଓଝା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନାରାୟଣ, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି?
ହ୍ୟାଲୋ।
ହଁ ନାରାୟଣ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ସମୟର ଗାଁରେ ପରିସ୍ଥିତି କ'ଣ ରହିଛି? ଆଉ କିଛି ବାଣ ପୋଲିସ ଜବତ କରିଛି କି?
ହଁ ସ୍ୱସ୍ତିକା, ସେ ଗତକାଲି ରାତିରୁ ଆଜି ସକାଳେ ମଧ୍ୟ ବେଆଇନ ବାଣ ତିଆରି ବନ୍ଦ କରିବା ପାଇଁ ଜଗତପୁର ପୋଲିସ ସହ ତାଙ୍କ ଉଚ୍ଚ ଅଧିକାରୀ ଏସିପି, ବହୁ ପଦାଧିକାରୀ ଏବଂ 7 ପ୍ଲାଟୁନ ଫୋର୍ସ ଆଜି ତ୍ରିଲୋଚନ ସାଲେପୁର ବ୍ଲକ ତ୍ରିଲୋଚନପୁର ଗାଁରେ ଚଢଉ କରିଥିଲେ ଏବଂ ଏହାଦ୍ୱାରା ବିପୁଳ ପରିମାଣ ବାଣ ଏବଂ ବାରୁଦ ଜବତ କରିଛନ୍ତି ସୂଚନା ମିଳୁଛି ଏବଂ ଏ ଗାଁରେ ବର୍ତ୍ତମାନ ଏକ ପ୍ରକାର ସୁନସାନ ଲାଗୁଛି।
ନାରାୟଣ, ସବୁଠୁ ବଡ ପ୍ରଶ୍ନ ଯେ ବାଣ ବନେଇବା ପାଇଁ ବା ବାଣ ତିଆରି କରିବା ପାଇଁ ଲାଇସେନ୍ସ ଥିଲା ନା ନାହିଁ, କିମ୍ବା ଯଦି ଲାଇସେନ୍ସ ରହିଛି ଏତେ ଆକାରର ବାଣ କିଭଳି ଭାବରେ ତିଆରି କରାଯାଉଛି? ଏବଂ ଯାହା ସୂଚନା ପୂର୍ବରୁ ରହୁଥିଲା ଯେ ହୁଏତ ଅନେକ ଲୋକଙ୍କ ପାଖରେ ଲାଇସେନ୍ସ ନାହିଁ ଯେଉଁମାନେ ବାଣ ତିଆରି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, ନିୟମ କ'ଣ କହୁଛି?
ଯାହା ସୂଚନା ମିଳେ ଯେ ତା କୌଣସି ଲୋକଙ୍କର ସେ ପାଖରେ ମାନେ ବାଣର ଇଏ ପାଇଁ ଲାଇସେନ୍ସ ନାହିଁ ଏବଂ ସେ ପେଟ ପାଟଣା ପାଇଁ ପ୍ରତିବର୍ଷ ସେ ଭଳି ସେ ବାଣ ଝରଝରି, ଦପଦପି ଆଉ ଘରି, ଫଟକା ଏଇଭଳି ବାଣ ତିଆରି କରନ୍ତି ଏବଂ ସେ ବାଣରେ କୌଣସି ପୋଲିସ ଜାଣିଥାନ୍ତୁ ବା ନ ଜାଣିପାରନ୍ତୁ, ସେ ପ୍ରତିବର୍ଷ କରନ୍ତି। କିନ୍ତୁ ଏ ବର୍ଷ ସେ ମଧ୍ୟ ସେଭଳି କରିଥିଲେ ଏବଂ କାଲି ରାତିରୁ ଆଜି ସକାଳେ ସେ ପୋଲିସ ଚଢଉ କରି ଯାହା ତାଙ୍କର ବାରୁଦ ଏବଂ ବାଣ ଜବତ କରିଛି।
ବହୁତ ବହୁତ ଧନ୍ୟବାଦ ନାରାୟଣ ଓଝା ଆପଣଙ୍କର ସୂଚନା ପାଇଁ।